କ'ଣ ରାଗ ମୋ ମାମାର, ପୁରା ଲଙ୍କା, ପୁରା ପାଚିଲା ଲଙ୍କା ଭଳିଆ ରାଗ। ପଳେଇଗଲା, ରାଗିକି ପଳେଇଗଲା ମହାରାଣୀ ଆମର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ବାକି ଆଜି ଆମ ଟୁଇଁ ଛୁଆ ଟିକେ ଉପାସରେ ରହିଯାଇଛି, ଭୋକ ଲାଗୁଛି ତାକୁ, କାହିଁକିନା ଆମର ଯେଉଁ ମୃତ୍ତିକିଆ ହେଇଛୁ ତ ଆଜି ହେଉଛି ଘାଟ କାମ। ତ ଘାଟ କାମ ନ ସରିଲା ପର୍ଯ୍ୟନ୍ତ ତ କିଛି ରୋଷେଇ ହେବନି, କିଛି ଖାଇ ବି ହେବନି। ଆମ ଟୁଇଁ ଛୁଆ ଭୋକରେ ମୁହଁ ପୁରା ଶୁଖି ଯାଇଛି ମୋ ମାମାର। ମୋତେ ବହୁତ ଭୋକ ଲାଗିଲାନି, ବହୁତ ଭୋକ ଲାଗୁଛି ମୋତେ ବି। ଆଉ କ'ଣ କରାଯିବ ଭୋକରେ ଆଜି ଦିନ ସାରା? ମାମା, ଭୋକ ଲାଗୁଛି? ରାଗିକି ପୁରା ନିଆଁ ବାଣ ହେଇଯାଇଛି, ପୁରା ଫାୟାର ନା ମାମା? ଆଜି କିଛି ବି କଥା ବାହାରୁନି ମୋ ମାମାର। ମେଘ ବି ବହୁତ ଜୋରରେ ଉଠିଲାଣି, ଲାଗୁଛି ବର୍ଷା ହେବ। ତ ଘାଟ କାମ ମାନେ କ'ଣ କହିବି, ପୋଖରୀରେ ବର୍ଷା ହେଲେ ତ ଯେଉଁ ଅବସ୍ଥା ହେବ, ଛିଡ଼ା ହେଇ ହେବନି। କେମିତି କ'ଣ କରାଯିବ ମୁଁ ନିଜେ ବି ବୁଝିପାରୁନି। ବର୍ଷା ଯେଉଁ ଅବସ୍ଥାରେ ପୁରା ମେଘ ଯେଉଁ ପୁରା ଘାଣ୍ଟିକି ରଖିଛି। ମାମା, ମାମା, ମୋ ମାମାର ରାଗ ପୁରା ଲଙ୍କା ଭଳିଆ। ବାବାରେ, କି ରାଗ! ମୁଁ ତ ଇଂଲିଶ ଭାଷାଟା ବୁଝିପାରିଲିନି ଯେ। ଜସ୍ମିନ୍, କି ଭାଷାଟା କହିଲୁ? ଇଂଲିଶ ଭାଷା ତ କିଛି ବୁଝିପାରିଲିନି ମାମାର ଭାଷା। ଜସ୍ମିନ୍, କ'ଣ ରାଗ ମୋ ମାମାର, ପୁରା ଲଙ୍କା, ପୁରା ପାଚିଲା ଲଙ୍କା ଭଳିଆ ରାଗ। ପଳେଇଗଲା, ରାଗିକି ପଳେଇଗଲା ମହାରାଣୀ ଆମର। ଜସ୍ମିନ୍, ଜସ୍ମିନ୍ ଆଉ ଆସିବନି, ରାଗିକି ସେ ପୁରା ଫେରାର ହେଇଗଲା। କେତେବେଳେ ଘାଟ କାମ ହେବ, କେତେବେଳେ ଖିଆପିଆ ହେବ କେଜାଣି। ଶୁଖିକି ଆଉ ଟିକେ, ଏମିତି ବି ତ କଣ୍ଟା, ଶୁଖିକି ଆଉ ଟିକେ କଣ୍ଟା ହେଇଯିବ। ବର୍ଷା ତ ବର୍ଷା ଉଠେଇଛି, ପ୍ରବଳ ବର୍ଷା ଛେଚିବ ଜଣାପଡ଼ୁଛି। ଜସ୍ମିନ୍, ମାମା ଆଉ ଶୁଣିବନି ମୋ ଝିଅ, ପୁରା ରାଗିକି ପୁରା ଫାୟାର ଷ୍ଟେସନ୍ ହେଇଯାଇଛି ସେ। ଆପଣମାନେ ମୋ ଚ୍ୟାନେଲ୍
ତୁମେ ମୋବାଇଲ ଦେଉଥିଲ।
ଓହୋ, ମୋବାଇଲ, ମୋବାଇଲ ଦେଖ, ଫୋନ୍ ଦେଖିବୁ। ମାମା ଆସୁନୁ, ଆଉ ଆସିବନି। ଓହୋ, କି ରାଗ! ଆ ଏପଟକୁ ଆ। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯେମିତିକି ମୋ ଝିଅ ପାଇଁ କିଛି ଗୋଟେ କରିପାରିବି। ସିଚୁଏସନ୍ ତ ଆପଣଙ୍କୁ ମାନେ କହିସାରିଛି ଆପଣଙ୍କ ପାଖରେ, ମାନେ ମୁଁ ବି ବହୁତ ଗୁଡ଼ିଏ ଭିଡ଼ିଓ ବନେଇଲିଣି, ସେ ଭିଡ଼ିଓରେ ମୁଁ କହିସାରିଛି ଯେ ମୋ ସିଚୁଏସନ୍ଟା କ'ଣ। ତ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ମାନେ ମୋତେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ଯିବି ମୋ ଝିଅ ପାଇଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।